ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ। ତ ସେ ବସ୍ଟା ଯିବାର ଥିଲା ଚଣ୍ଡିଖୋଲ ଦେଇ ଯାଇଥାନ୍ତା, ତ ସେଥିଲାଗି ମୁଁ ସେ ବସ୍ରେ ଗଲିନି। ତ ଏବେ ମୁଁ ଅଲଗା ବସ୍ ଯିବି, ସେଥିଲାଗି ମୁଁ ଏଠି କେନ୍ଦ୍ରାପଡ଼ାରେ ଓହ୍ଲେଇ ପଡ଼ିଛି। ତ ଅଲଗା ବସ୍ ଆସିଲେ ଯିବା, ନହେଲେ କେଉଁ ଗାଡ଼ି ଫାଡ଼ି ଆସିଲେ ଯିବା। ଆଉ ତ ଚାଲ, ଆଜି ପୁରା ଟ୍ରେନ୍ ସଫର ଦେଖିବି ବହୁତ ଦିନ ପରେ। ଫାଇନାଲି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି। Hello guys, welcome to my new vlog. ତ ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ମୁଁ ଅଛି ମହାରାଷ୍ଟ୍ର ଜଲଗାଁରେ। ତ ମୁଁ ଆସିଲି 4 ଦିନ ହେଲା ଆସିଲି, ତ ଅବିକା ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହିଁ କରିନି। ତ କିଛି ବୁଲାବୁଲି କରୁଛି। ତ ଚାଲ ବୁଲିବା ଆଉ କିଛି ଏନ୍ଜୟ କରିବା, ଆଉ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ଦେଖିବ, କେମିତି ଲାଗୁଛି, କ'ଣ ଲାଗୁଛି କମେଣ୍ଟ। ସବୁ ମାର୍କେଟ ପୁରା ଅଲଗା ପ୍ରକାର ଦେଖିଲା, କିଛି ଫାଙ୍କା ଫାଙ୍କା। ଓ ଭାଇ। ତ ବମ୍ବେର ଏଟା କିଛି ପରିବେଶ ତ ଦେଖିପାରୁଥିବ। ଇଏ ହେଉଛି କଲେଜ, ଆଉ ଏଠି ତାଙ୍କର କିଛି ଚାଷ ଜମି। ତ ପୁରା ଦେଖିବ, ପୁରା ମସ୍ତ ହେଇଛି ନା, ପୁରା ଲାଇନ୍ ଲାଇନ୍ ଲାଇନ୍। ଆଉ ତାପରେ ଏପଟେ ବି ପୁରା ଯେତେବେଳେ ଦେଖିବ ପୁରା ପାହାଡ଼ିଆ ଏରିଆ, ବୋବାଲ ହେଇଛି। ତ ସେପଟେ ଦେଖିପାରୁଥିବ ପୁରା ପାଣି କେମିତି ଚାଲିଛି, ମସ୍ତ। ଆଗରୁ ତ କେବେ ଚାଲୁନଥିଲା, ଆଜି କ'ଣ ଚାଲିଛି? ମୁଁ ତ ଏତେ ଦିନ ଆଣିଲି ଦେଖିଥିଲି ଚାଲୁନଥିଲା, ଆଜି ହିଁ ଚାଲିଛି। ଆଉ ଏପଟେ ଟ୍ୟାଙ୍କର ଦେଖିପାରୁଥିବେ, ଲୋଡ଼୍ କରୁଛି ପାଣି ତା ଭିତରେ ଆଉ ଚାଲିଛି। ଆଉ ଏପଟରେ ଆମ୍ବ ଗଛରେ ବଉଳ ପ୍ରବଳ ହେଇଛି ଆମ୍ବ। ଆମ ସେପଟରେ ହେଇଛି ନା ନାହିଁ ତ ଜାଣିନି, କିନ୍ତୁ ଏପଟରେ ଦେଖ ପୁରା ଆମ୍ବ ଗଛ ପ୍ରବଳ ବଉଳ ହେଇଛି, ବୋବାଲ ହେଇଛି। କିନ୍ତୁ ଆଉ ମହାରାଷ୍ଟ୍ର କ୍ଲାଇମେଟଟା ଦେଖିପାରୁଥିବେ ପୁରା ଏମିତି। ଏବେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ବୋବାଲ ଲାଗୁଛି ନା। ଟ୍ରକଟା ଏବେ ପଳେଇଲା। ମୋତେ ଲାଗୁଛି ନ୍ୟୁ ଇୟର୍ ପାଇଁ ଖାଲି ପ୍ଲାନିଂ ହେଇଛି କି ନ୍ୟୁ ଇୟର୍ ପାଇଁ ଏ ପାଣି ପୁରା ଫ୍ଲାଏ ହେଉଛି ଉପରକୁ, ନହେଲେ ନାହିଁ। ଆଉ ଏମିତି ତ କିଛି ପ୍ଲାନିଂ ହିଁ ନଥିଲା ଆଗରୁ, ଏତେ ଦିନ ହେଲାଣି ତ ଚାଲୁନଥିଲା, ତ ଆଜି ହିଁ ଚାଲିଛି। ଏଠିକା ବସ୍ ଦେଖୁଥିବେ ସବୁ ଏଇଭଳିଆ। ବାଙ୍ଗଲୋର ବସ୍ ଟିକେ ପୁରା, ଏଠିକା ଗଭର୍ଣ୍ଣମେଣ୍ଟ ବସ୍ ଏଇଭଳିଆ, ବାଙ୍ଗଲୋର ବସ୍ ଗୁଡ଼ା ଅଲଗା ସଫିସିଏଣ୍ଟ। ଏଠିକା ବସ୍ ବହୁତ ଲେଟ୍ରେ। ଆଉ ସାମ୍ନାଟା ଅଛି ପୋଲିସ ଷ୍ଟେସନ। ଆଉ ଏଠି ସୁନ୍ଦର ଭ୍ୟୁ ପାଇଁ ଗୋଟେ ଆପାର୍ଟମେଣ୍ଟ ଅଛି। ଓହ, ବୋବାଲ ଲାଗୁଛି ଭାଇ। ତାପରେ ଏଟା ହେଉଛି ଆମ ରୁମ୍ର ଛାତ। ଆଉ ଆମେ ସବୁ ଆସିକି ଏଠି ବୁଲାବୁଲି କରୁ। ଆଉ ଯାହାର ଯେତେବେଳେ ମନ ହେବ ଗାଧୋଇବା ପାଇଁ ଖରାରେ, ଆମେ ଆସିକି ଏଠି ପାଣି ଅନ୍ କରି ଗାଧୋଇ ପଡ଼ୁ। ଆଉ ଏମିତି କିଛି ମହାରାଷ୍ଟ୍ରର ଭ୍ୟୁ। ତ ଆମେ ଯେତେବେଳେ କପଡ଼ା ଲତା ସଫା କରିବା ପାଇଁ ତ ଆମ ନଳ ଅଛି, ତ ସେଇଠି ପାଣି ଖୋଲି ସେଇଠି ଡାଇରେକ୍ଟ ସଫା କରିଦେଉ। ଆଉ ଗାଧା ପାଧା ହେଲେ ଏଇଠି କରିଦେଉ। ଆଉ ବାଥରୁମ୍ ଏଥିଲାଗି କରୁନା କି ଥଣ୍ଡା ପ୍ରବଳ ହେଉଛି, ତ ସେଥିରେ ପୁଣି ଅଲଗା ପ୍ରକାର ଇଏ ହେଉଛି, ତ ସେଥିଲାଗି ଆମେ ନିଜକୁ କମ୍ଫର୍ଟେବଲ୍ ଲାଗେ ନା। ତ ଖୋଲାରେ ଆସି ପୁରା ଖରା ପଡ଼ୁଥିବ, ଗାଧା ପାଧା ସଫାସଫି ସବୁ କରିଦେଉ। ତାପରେ ଆଉ ଯେତେବେଳେ ବୁଲିବା ପାଇଁ ମନ ହୁଏ, ତ ଛାତ ଉପରେ ଆରାମସେ ଦେଖିପାରୁଥିବେ ପୁରା ଢଗା ପ୍ଲେସ୍। ତ ଏଇଠି ବୁଲାବୁଲି କରିପାରିବୁ, ମଜାମସ୍ତି କରି ଏଇଠି ଯାଉଁ। ତ ଆଜି ଏମିତି ଆଉ ଇଏ କିଛି ଥିଲା ମହାରାଷ୍ଟ୍ର ସକାଳୁ ସକାଳୁର ଦୃଶ୍ୟ। ତ ଦେଖିପାରୁଥିବେ, ତ ନ୍ୟୁ ଇୟର୍, ତ ଦେଖିପାରୁଥିବେ ଆଜି ନ୍ୟୁ ଇୟର୍। ତ ସକାଳୁ ସକାଳୁ ପୁରା ଫାଙ୍କା, ପୁରା ରୋଡ଼ ପୁରା ମସ୍ତ ଲାଗୁଛି ନା। ଏଠି ଗୋଟେ ଜିନିଷ ଦେଖିବ, ମତଲବ କୌଣସି ଦେଖ ସିଗ୍ନାଲ ଅଛି, କୌଣସି ଗାଡ଼ି ବାଲା, ବାଇକ୍ ବାଲା ଦେଖ, ଟୁ ହ୍ୱିଲର ବାଲା ଗୋଟେ କି ହେଲମେଟ୍ ଦବାର ନାହିଁ। ମହାରାଷ୍ଟ୍ରରେ ଏଇଗୁଡ଼ା ମାନେ ଗୋଟେ ନୂଆ ଜିନିଷ ଦେଖିବାକୁ ପଡ଼ୁଛି, ହେଲମେଟ୍ କେହି ୟୁଜ୍ କରୁନାହାନ୍ତି। ଦେଖୁଥିବ, ହେଲମେଟ୍ କେହି ୟୁଜ୍। ଆଉ ଭୁବନେଶ୍ୱରରେ ହେଇଥିଲେ ନା, ତୁମ ସାଙ୍ଗେ ସାଙ୍ଗେ ହେଲମେଟ୍ ଫାଇନ୍। ଦେଖ, ଦେଖିପାରୁଥିବେ, ସିଗ୍ନାଲ ଖୋଲା ଅଛି, ହେଲମେଟ୍ କେହି ଦେଉନା। ଦେଖ, ଏଠି ଗୋଟେ ସିଗ୍ନାଲ ଓ ସେଠି ଗୋଟେ ସିଗ୍ନାଲ, କେହି କେହି ହେଲମେଟ୍ ଦେବାର ନାହିଁ। ଦେଖୁଛ, କେହି ହେଲମେଟ୍ ଦେଇଛ? କେହି ହେଲମେଟ୍ ଦେଉନାହାନ୍ତି। ଦେଖିପାରୁଥିବେ, କେହି ଗୋଟେ ସେଫ୍ଟିରେ କେହି ନାହାନ୍ତି। ଦେଖ ନା, ଫାଇନ୍ ଆଙ୍କ ଉପରେ ପଡ଼ୁଛି ନା କ'ଣ, କିଛି ନାହିଁ। ହେଲମେଟ୍ କେହି ଦେଉନାହାନ୍ତି ମହାରାଷ୍ଟ୍ରରେ। ଏଇଟା ଗୋଟେ କ'ଣ ମୁଁ ଜାଣିପାରୁନି। ସବୁଆଡ଼େ ହେଲମେଟ୍ ଅଛି। ଦେଖ, ଏଠି ଦେଖ, ସବୁ ଯାଉଛନ୍ତି, ହେଲମେଟ୍ କେହି ହିଁ ଦେଉନାହାନ୍ତି। ଭାଇ ଗଜବ, ଭାଇ ଗଜବ। ତ ଆମେ ଆସିଥିଲୁ ଏବେ କଲେଜକୁ। ତା ବାଇଆ ସେଠି ଠିଆ ହେଇଛି। ତ ବାଇଆ ଡାକି ଆଣିଥିଲା କି କହିଲା, ମୋ ସାଇଡ଼୍କି ଚାଲିଯିବା। ତ ମୁଁ ତା ସାଇଡ଼୍କି ଆସିଥିଲି। ତ ଏଇଟା ତା ସାଇଡ଼୍। ଇଏ କ'ଣ କଲେଜ, ଏ କଲେଜର ନାଁ କ'ଣ ମୁଁ ଜାଣିନି। ତ ଏଠି ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ କୋଳି ଗଛ ଅଛି ଏଇଠି। ଆଗେ କୋଳି ଦୁଇଟା ଖାଇବି, ତାପରେ ଯେଉଁ କଥା। କୋଳି ବି ପୁରା ବୋବାଲ ହେଇଛି। କୋଳି ବହୁତ ହେଇଛି, ଦେଖିପାରୁଥିବେ ପୁରା। ଏଠି ବି କୋଳି ହେଇଛି ମସ୍ତ। କଷି କୋଳି ପାଚିନି, କିନ୍ତୁ ବୋବାଲ ହେଇଛି। ଇଏ ଥିଲା ତା କଲେଜର ଗ୍ରାଉଣ୍ଡ, କେଡ଼େ ବଡ଼, ବହୁତ ବଡ଼ ଗ୍ରାଉଣ୍ଡ। ହେଲେ ଗ୍ରାଉଣ୍ଡ ଭଳିଆ ତ ଦେଖା ହେଉନି, ହଳ କିଆରି ଭଳିଆ ଦେଖାଯାଉଛି। ଏଟା କ'ଣଟା ବୋରିଏଲ। इनमें क्या पानी आता? इले बापले, कितना कितना बोला कॉलेज ହେଲେ। କଲେଜର ନାଁ କ'ଣ? ଆଉ ସେପଟେ ଅଛି, ମାନେ ଏରିଆଟା ବହୁତ ବଡ଼ ଅଛି। କିନ୍ତୁ ଏ କଲେଜରେ ତାର କଲେଜ ବାଇଆ କହୁଥିଲା, କଲେଜର ମାଲିକ ଯିଏ, ସେ ଗାଈ ଫାଇ ବି ଦେଖିବ ସେଠି ଚରୁଛି। ଗାଈ ରଖିଛି, ବଳଦ ରଖିଛି, ମଇଁଷି ରଖିଛି, ସବୁ ରଖିଛି ଏ କଲେଜରେ। ଜେସିବି ଫେସିବି ସବୁ। ପୁରା ହେଭି ବଡ଼ କଲେଜଟା। ଆଉ ଏଇଟା ତାର ଗଣପତି ମନ୍ଦିର, ଗଣେଶ ମନ୍ଦିର। ଅଲରେଡ଼ି ଆମେ 3 ଘଣ୍ଟା, 3.5 ଘଣ୍ଟା ୱେଟ୍ କଲା ପରେ ବି ତା ଓନର୍ ଆସିଲି। ତ ସେଥିଲାଗି ଆମେ ଫିର୍ ୱେଟ୍ କରିବାକୁ ପଡ଼ୁଛି। ତ ଇଏ ହେଉଛି ତା, ଦେଖିପାରୁଥିବେ ତା ଉପର କଲେଜ। ତ ସେପଟେ ସେ ଯାଇଛି, ସେଠି କ'ଣ ତାଙ୍କ ସାର୍ ମିଟିଂ କରୁଛନ୍ତି, ତ ସେଠିକି ଯାଇଛି। ଆଉ ପ୍ଲସ୍ କଲେଜଟା ଦେଖୁଥିବେ, ଏଠି ଏମିତି କିଛି ଅଛି। ଆଉ ମୋବାଇଲ ହେଇଛନ୍ତି। କଲେଜଟା ପୁରା ପାହାଡ଼ ଉପରେ। ସେପଟେ ଦେଖୁଥିବେ ସବୁ ପାହାଡ଼, ପୁରା ଜଙ୍ଗଲ, ତା ଭିତରେ କଲେଜ। କି ଶୀତରେ ବାବା ଭାଇ, କୁହୁଡ଼ି ଦେଖୁଥିବ କୋଉ ଭଳିଆ। ବମ୍ବେରେ ପୁରା କାଶ୍ମୀର ଭଳିଆ ଶୀତ। କ୍ଲାଇମେଟ୍ ଭାଇ ଅଜବ ଗଜବ ଭାଇ। ବୋବାଲ ଦେଖାଯାଉଛି। କଲେଜ କାମଟା ପୁରା ହେଇଛି ନା, ଜବରଦସ୍ତ ଦେଖାଯାଉଛି ନୁହଁ? ପୁରା ଅଲଗା ପ୍ରକାର। ଆଁ ମାର୍ଚ୍ଚ ଏଗୁଡ଼ା ପୁରା ପାହାଡ଼ ନା, ପୁରା ପାହାଡ଼। ଏପଟେ ବି ପାହାଡ଼, ପୁରା କେତେ ଖାଲ ଅଛି ଏପଟେ। ଓହୋ। ଭାଇ, ପୁରା କଲେଜର ପୁରା ଫଙ୍କସନ୍ ପାଇଁ ପୁରା ରେଡ଼ି ଅଛି। ପୁରା ଗଜବ କଲେଜ ଲୁକ୍ ହିଁ ଗଜବ ଭାଇ। ତ ଲାଗୁଛି ଯେମିତି କାଲି କିଛି ଫଙ୍କସନ୍ ଅଛି ଆଙ୍କର, ତ ସେଥିଲାଗି ଏମିତି କିଛି ପୁରା ଡେକୋରେସନ୍ ଚାଲିଛି ଆଙ୍କର।